ଦଶମନ୍ତପୁରଠାରେ ବ୍ଲକ ସ୍ତରୀୟ ପରବ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ସଦର ଦଶମନ୍ତ ବ୍ଲକ ସ୍ଥିତ ପରବ ପଡ଼ିଆଠାରେ ଆୟୋଜିତ ଏହି ମହତ୍ତ୍ୱପୂର୍ଣ୍ଣ ପରବ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଡକ୍ଟର ବିଡିଓ ସିଦ୍ଧେଶ୍ୱର ନାୟକଙ୍କ ଦ୍ୱାରା ଆୟୋଜିତ। ମୁଖ୍ୟ ଅତିଥି ବିଧାୟକ ପବିତ୍ର ସାଉନ୍ତା। ସମ୍ମାନିତ ଅତିଥି ବୃନ୍ଦ ହେଲେ ବିଜେପି ଜିଲ୍ଲା ସଭାପତି ଶିବ ମୁଦୁଲି, କଂଗ୍ରେସ ଜିଲ୍ଲା ସଭାପତି ରୂପକ ତୁରୁ, ଆୱାର ଅଧ୍ୟକ୍ଷ ନାରାୟଣ ବିଷୋୟୀ, ବିଜେଡି ଜିଲ୍ଲା ସଭାପତି ଝିନଇ କକା, ପୂର୍ବତନ ବିଧାୟକ କୈଳାସ କୁଲୁସିକା, ବ୍ଲକ ଅଧ୍ୟକ୍ଷା ତହସିଲଦାର ସୁଶ୍ରୀ ପ୍ରିୟା ପୁଷ୍ପାଞ୍ଜଳି ବେହେରା, ଅରୁଣ ଚେଟି, ସାଂସଦ ପ୍ରତିନିଧି ଅତିରିକ୍ତ ସିଡିପିଓ ରାଜେଶ୍ୱର ତୁରୁକୁ, ମୋହନ ପାତ୍ର ହିଆଲ, ଅଶୋକ ଖୋସଲା, ଦିଲ୍ଲୀପ ବାଘ, ମହେନ୍ଦ୍ର କୁଲଦୀପ, କୃପା ରାୟ, ରମାକାନ୍ତ ଦଳେଇ, ଜିଲ୍ଲା ପରିଷଦ ପଙ୍କଜ କୁମାର ବାଘ, 16 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପିଇଓ, ଯୋଗାଣ ସହାୟକ, ଜିଆର୍ଏସ୍, ୱାର୍ଡ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସମସ୍ତ ସରକାରୀ ଓ ଛୋଟବଡ଼ ରାଜନେତା ବ୍ଲକ ସ୍ତରୀୟ ପରବ କାର୍ଯ୍ୟକ୍ରମରେ ଉପସ୍ଥିତ। ଏହି ଅବସରରେ ସ୍ଥାନୀୟ ଦଶମନ୍ତପୁରରେ ରହିଥିବା ମନ୍ଦିରଠାରୁ ମଶାଲ ଆଣି ସହର ପରିକ୍ରମା ପରବ ପଡ଼ିଆ ଆୟୋଜିତ ସଭାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ। ବିଡିଓ ଡକ୍ଟର ସିଦ୍ଧେଶ୍ୱର ନାୟକଙ୍କ ସଭାପତିତ୍ୱରେ ପରବକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିମାନେ ପରବ ପାଳନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ମଞ୍ଚରେ ଆଦିବାସୀ ସାଂସ୍କୃତିକର କଳାକାରମାନେ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପରବର ଉଦ୍ଦେଶ୍ୟ ଲୁକାୟିତ ପାରମ୍ପରିକ ସାଂସ୍କୃତିକକୁ ଗାଁଠୁ ପଞ୍ଚାୟତ, ପଞ୍ଚାୟତଠୁ ବ୍ଲକ, ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ରାଜ୍ୟ ସ୍ତରରେ କି ପ୍ରକାର ଭାବେ ଲୋକମାନଙ୍କ ଆଖି ଚଳନ ଆସିପାରିବ, ସେ ଉଦ୍ଦେଶ୍ୟରେ ସ୍କୁଲ ଛାତ୍ରଛାତ୍ରୀ, ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନଙ୍କୁ ନେଇ ପରବ ପାଳନ କରାଯାଉଛି। ପରବ ହେଲେ ଆମେ ଗର୍ବିତ ସତ କଥା, କିନ୍ତୁ ପରବ ବ୍ୟାନରରେ ହିଁ ଆମ କୋରାପୁଟିଆ ଲୋକଙ୍କ ଛବି। କିନ୍ତୁ ପରବର ମଞ୍ଚରେ ଅସଲି କୋରାପୁଟିଆ ଜଣେ ହିଁ ନାହିଁ କି ବୁଦ୍ଧିଜୀବୀ ନା କଳାକାର। ପରବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୁକାୟିତ କଳାକୁ ଲୋକଲୋଚନକୁ ଆଣି ପରବ ହୁଏ କରୁଛନ୍ତି। ଓରିଜିନାଲ ଢେମସା ହେଉଛି ଗାଁ ଗଲିରୁ ଆସେ, ପଞ୍ଚାୟତରୁ ଆସେ, ଗୋଟେ ଜିରୋ ଗ୍ରାଉଣ୍ଡ ଲେଭଲରୁ ଆସେ, କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ପରବ ହେଉଛି ଆମ ପରିଚୟ, କୋରାପୁଟର ପରିଚୟ, କୋରାପୁଟର ଏ ମାଟିର ମହକ ହେଉଛି ପରବ। ତେଣୁ ଯାହା ଡଙ୍ଗର 95 ନାଁରେ ଆରମ୍ଭ ହୋଇଥିଲା, ଆଜି ତାହା 29 ବର୍ଷ ପୂର୍ତ୍ତି କରି ପରବ 2025ରେ ପହଞ୍ଚିଛି। ତେଣୁ ନିହାତି ଭାବରେ ଏ ଅଞ୍ଚଳର ସମସ୍ତଙ୍କୁ ଉତ୍ସାହ ଦେଇଛି। ଆଜି ସମସ୍ତେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆଜି ଦଶମନ୍ତପୁର ବ୍ଲକର 16 ଗୋଟି ପଞ୍ଚାୟତରୁ ଜନସାଧାରଣ ଆସି ପହଞ୍ଚନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରବ ଯେଉଁ ଉଦ୍ଦେଶ୍ୟରେ ହେବା କଥା ସେ ଉଦ୍ଦେଶ୍ୟରେ ହେଇପାରୁନାହିଁ। ତେଣୁ ନିହାତି ଭାବରେ ଉଦ୍ବେଗ ପ୍ରକାଶ କରିବା ସହିତ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିଛି, ଆସନ୍ତା ବର୍ଷରେ ଯେମିତି ଏଭଳି ତ୍ରୁଟି ନ ହେବ ଏବଂ ପରବ ମାଧ୍ୟମରେ ଯେଉଁଭଳି ଭାବରେ ଏ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କୁ ସୁଯୋଗ ମିଳିବା କଥା ତାହା ଯେମିତି ଦିଆଯିବ, ତା ପାଇଁ ବୋଲି ମୁଁ ନିବେଦନ କରିଛି। ତତ୍ସହିତ ଲୋକଙ୍କର ଉତ୍ସାହ ଆଜି ମଧ୍ୟ ସେମିତି ହିଁ ଅଛି, କିନ୍ତୁ ସୁଯୋଗ ଲୋକଙ୍କୁ ମିଳିପାରୁନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ ଆସନ୍ତା ଦିନରେ ପଞ୍ଚାୟତ ସ୍ତରରେ ମଧ୍ୟ କେମିତି ପରବ ହେବ ଏବଂ ପଞ୍ଚାୟତ ସ୍ତରରୁ କଳାକାର କେମିତି ବ୍ଲକରେ ପହଞ୍ଚିବେ ଏବଂ ପ୍ରତ୍ୟେକ ଲୋକଙ୍କ ପାଇଁ ଏ ମଞ୍ଚ ଯେମିତି ଶୁଭଙ୍କର ଏବଂ ସଫଳତାର ଆଣିବ, ଉତ୍ସାହ ଆଣିବ, ତା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଉତ୍ସାହ ଦେବ। ଆଶା କରୁଛି ଏ ଅଞ୍ଚଳରୁ କଳାକାର ଯାଇ ଜିଲ୍ଲା ସ୍ତରରେ ପହଞ୍ଚିବା ସହିତ ରାଜ୍ୟ ସ୍ତରରେ ପହଞ୍ଚିବେ ଏବଂ ଦଶମନ୍ତପୁର ପାଇଁ ସମ୍ମାନ ଆଣିବେ।
କୋରାପୁଟରୁ ତପନ ହିଆଲ, ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।